ବାଦନକାରୀ। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର ଜୟ ଶ୍ୟାମ ଘନ ନନ୍ଦ କୁମର, ତୁମ ପାଦେ ରହୁଛି ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ନାରାୟଣ ନାରାୟଣ। ତୋରେ କହିବି କୃଷ୍ଣ ଚରିତ ନାରାୟଣ। ତ ବାବୁରେ, ଧୀର ସୂତ୍ର ଭାବରେ ଯିମା। କାଇଥି ଲାଗି ଆଜ୍ଞା ମାନେ ସମୟ କମ ଦେଇଛ, ଭଦ୍ରବତରେ ଚାଲିଯିମା। କହୁଛନ୍ତି ବ୍ୟୋମକେଶ ଯେ ଶୁଣ ଆଗୋ ହେମବନ୍ତୀ, ଶୁଣ ଆଗୋ ହେମବନ୍ତୀ। ରାଧା ମାଇକି ଆଣିଦେବ ବୋଲି ତମକୁ ଡାକିଛେ।
ମା, ତୁମେ ସେ କଳା କାନୁ?
ହଁ, ନିଜେ ତମକୁ ଡାକିଛେ ଗୋ।
ତାହେଲେ ଗୋଟେ କଥା ଗୋ ପିଲା, ମୁଁ ତମକୁ ତ ଟିକେ ଡାଉଟ ଲାଗୁଛେ। ତାହେଲେ ସେ ବନ୍ଦୀ ଘର କଥା ଯେ ମତେ କହିଦେବ, আমি ବିଶ୍ୱାସ କରିବି ବାପା, আর তোমার ରାଧା ମାଇକେ ଯାଇକିରି ଆଣିଦେମି।
ତ ଯଦୁ ବାବୁରେ, ଆଗୋ ଶୁଣ ଶୁଣ, ତୁହି ପୁଛିଲୁ ଯାହା, ସଂଶୟ ଫିଟାଇ କହୁଛି ତାହା।
ହଁ।
କେତୁ ବନ୍ଧା ବୋଲି ଜଣେ ଥିଲା ଭାରି, ଯାକୁ ଘେନି ତପକୁ ଗଲା ଗୋ ମହୋଦଧିରେ ପ୍ରବେଶ।
ହଁ।
ଯତନ କରିଣ କୁଶ ଶୁଖାଇଲେ।
ହଁ ଗୋ।
କପିଲା ତା କଲା ଗ୍ରାସରେ ସଜନୀ କପିଲା ତା କଲା ଗ୍ରାସ। ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ଆସିଣ ସୁରଭି ତାହା ଦେଖିଲେ।
ହଁ।
କୋପ୍ୟ ଋଷିଙ୍କି ସେ ଶାପ୍ୟ ବିହୀନ ପତି ପତ୍ନୀ ବନ୍ଦୀ ପଡ଼ ବୋଇଲେ ଗୋ ଦ୍ୱାପର ଯୁଗରେ ଯାଇ। ଗୁରୁ ସେବି କରି ମୁଇଁ ଜ୍ଞାନ ପାଇଛି, ନୃତ୍ୟ କରୁଅଛି ମୁହିରେ ଧନ, ନୃତ୍ୟ କରୁଅଛି ମୁହିଁ।
ହଁ।
କହିକି ଦୂତି ସୟନୀ।
ଓ ବାବା।
ଆଗୋ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଏଥିରେ ଭମାତ କର ଶକତି।
ହଁ। ହଁ।
ସୁରଭି ବୋଇଲେ ବହୁ ବ୍ରାହ୍ମଣ ଦ୍ୱାପରେ ପତି ପତ୍ନୀରେ ପୂଜିବ ଯେ କୃଷ୍ଣ ଜନ୍ମ ତ କୂଳରେ।
ହଁ।
ଆ ଦେଖ ତ, ଆହା ଦେବକୀ ବସୁଦେବ ନାମ ବହିଣ ଯେ ଥିବ କଂସ ବନ୍ଦୀ ଘର ଦୂତି ମୋର, ଆଗୋ ଦୂତି ମୋର, ଶୁଣ ଜନ୍ମ ସମାଚାର ଗୋ।
କହ। ହଁ।
ଆଗୁ ଶ୍ରୀକୃଷ୍ଣ ଜନ୍ମ ଯହୁଁ ହୋଇବେ,
ହଁ।
ତୁମଙ୍କୁ ବନ୍ଧନୁ ପାର କରିବେ।
ହଁ ହଏ।
ଏମନ୍ତ ସମାଚାର ଅଟେ ଏହି ତ ଆଗେ ଉଚାର ଦେଲି ବତାଇବ କହେ ଅବଧୂତ ଛାର।
ହଁ।
ଏଥିରେ ଯେବେ ତୁମର ବିଶ୍ୱାସ ଥିବ, ଦେଖ ଯାଇ ଅଳଙ୍କାର ଦୂତି ମୋର ଗୋ, ସଖୀରେ ପଢ ଯାଇ ଅଳଙ୍କାର। ଠିକ ଅଛି, ତାହେଲେ ତୁମେ ଯିବ ଆଜି।
ଏ ନା। କା ବୋଲ ଯିବାଟା ଯିମି, ହେଲେ ତୁମେ ଯେନ୍ କଂସ ବନ୍ଦୀ ଘରେ ତାନେ ଜନ୍ମଗ୍ରହଣ କଲ, ତୁମର ମା ବାପା ମାନେ କେତେ ବର୍ଷ ଧରି ସେ କଂସର ବନ୍ଦୀ ଘରେ ତାନେ ବନ୍ଦୀ ହେଇକି ରହିଥିଲେ, ସେଟା କହିଦେବ ବୋଲେ ମୁଇଁ ଯିମି ଗୋ ବାବୁ।
ଯଦୁ ବାବୁ, ଦୂତୀର କଥା ଶୁଣିଲୁ ଯେ ମୋର ମା ଦେବକୀ ସେ ବନ୍ଦୀ ଘରରେ, ଜେଲ ଘରେ କେତେ ବରଷ ତକ ବନ୍ଦୀ ହେଇକରି ଥିଲେ ବୋଲୁଛ।
ହଁ।
ଠିକ କଥା।
ହଁ।
ଇଟା ଯେ ରାଧାନୀ ଘରେ ଦେଇଥିତା ଆଜି। ଏ ପିଲା, ଇଟା ବ୍ରଜ ବିହାରର କଥା ଗୋ।
କଥାରେ ତୁହି ଶୁଣୁଥା, ତୁହି ଶୁଣୁଥା, ତୁହି ଶୁଣୁଥା। ତ ବାବୁରେ, ଶ୍ରୀକୃଷ୍ଣ ବିଳାସ ବ୍ରଜ ବିହାରରେ କବି ସୁନ୍ଦର ଭାବରେ ଲେଖିଗଲେ। ଅଷ୍ଟାଦଶରେ ନାହିଁ ତ ଲେଖା ଗୋ, ଅଷ୍ଟାଦଶରେ ନାହିଁ ତ ଲେଖାରେ, ତୁହି ଶୁଣୁଥା ଦୂତୀ ମୋର ଶୁଣୁଥା, ଧନ ମୋର ଶୁଣୁଥା ଶୁଣୁଥା। କହିକି ଦୂତୀ ସୟନୀ ଆଗ 40 ବର୍ଷ ଯେ ଦେବକୀ ବନ୍ଦୀ ଘରେ ଥିଲେ ରେ ସଖୀ ମୋର, ବନ୍ଦୀ ଘରେ ଥିଲେ ଗୋ ସଖୀ। ତୋତେ ବୁଝାଇଲି ରସଲତା ଗୋ, ଦୂତୀ ଶୁଣୁଥା ଧନ ମୋର ଶୁଣୁଥା।
ଆଗୋ ବାବୁ, ତାହେଲେ ତୁମେ ଯାଅ, ମୁଇଁ ଯାଇକି ତୁମର ଆସନ କେନେମି।
ହଁ ହଁ, ଠିକ ଅଛି, ଅତି ଶୀଘ୍ର ଧରିକରି ପଳେଇ ଆସିବ।
ଦୂତିକା ସତରେ ଚଳିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାଙ୍କୁ ଭେଟିଲେ ମନ୍ତ୍ର ଯୁଗେ।
ଏ ମା ଦେଖି ରାଧିକା ଚଞ୍ଚଲେ ଆଗ ଧରି ଦୂତି କର ନେଇ ନିଜ ପୁର ସଜନୀ ଲୋ ସଜନୀ, ସଖୀ ଆସନ ଦେଇ ପୁଛିଲେ ଲୋ ସୟନୀ। ଏ ମକର ମା, ତୁମେ କାହିଁ ଚଲ?
ଉଏ ମା, କାହିଁ ଏତେ କହିମି କେ?
ହଁ, ଏ ସଜନୀରେ ଗଲାର ମାଲି ମାର ଗଜରା ହାର, ଗଜରା ହାର।
ହଁ
ଏ ଭାଜି ସାଗେ ନାରୀ ଦେଶଲୋ ଦିନା 15, ଭାଜି ସାଗେ ନାରୀ ଦେଶଲୋ ଦିନା 15। ହୁଏଲୋ ସଜନୀ, ଆଗୋ ଲାଲ ଗଲ ଗଲ ପାତଲ ଘଣ୍ଟା ମାର ଧନିଆ ପତର କେରେ। ହେ ତମକୁ ଦେଖି ଦେଲା ବେଲୁ ମକର ମୋର ଆଖିର ପାଏ ନାଖି ମରେ। ଆଲ ଗଲ ବନେ କଲ, ଆଲ ଗଲ ବନେ କଲ, ହେଉଛରେ ଗହ ଗହ। ଏ ତୁମେ କାହିଁ ଆସିଛ ନାଇଁ କହୁଛ ମା, ଲାଗୁଛେ ଡର ଡର। ଏ ତୁମେ କାହିଁ ଚିନା ଲୋ ସୟନୀ, ତୁମେ କାହିଁ ଲାଗି ଆସିଛ ଭାଇ, ସତ କଥାଟା କହିଦିଅ।
ବାବା, କହିଦେମି। ଆଗ ଦୂତିକା ବୋଇଲେ ସୁନାର ସହି ଗୁପତ କଥା କହିବି ମୁଇଁ।
ଏ ଗୁପତ କଥା ବୋଲେ କଲୁ ବିଚାର ଲୋ ସଜନୀ।
କେନାରେ ଶୁଣି, ତାହେଲେ ତୁମେ ନିଜ କେ ନିଜ ହେଲେ ଦୂତିକା ବୋଇଲେ ଯାଉଛି ମୁଇଁ, ତୁମ ବଳ ଶନି ମାନିଲ ନାହିଁ।
କାଣା ଲୋ? ନାଇଁ, ଆମେ ନାଇଁ ବାଲା ନାଇଁ। ହଁ, ତମେ ଯୋ ସେ ପିଲା କହିଲ। ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର।
ଦୂତି ବଡ଼ ବେଶ କୃଷ୍ଣ ବାସର।
ଦେଖିଣ ଯଶୋଦା ସୁତ ପଚାରନ୍ତି ସହି କି ବୋଇଲା ରାଇ ସଜନୀରେ, ସଖୀରେ ଶୁଣି ତୋଷ ହେଉଛି ତ।
ବାବୁ ଗୋ, ତୁମର ମାଇ ନାଇଁ ବୋଇଲେ ପିଲା, ତୁମେ ପୁରା ଯିବ ସେଠୁ ତୁମର ମାଇ ଘରକେ।
ହଁ, ମୁଇଁ ନିଜେ
ହଁ, ତୁମେ ନିଜେ ଯିବ।
ଠିକ ଅଛି, ତୁମେ ଘରକେ ଯାଅ, ମଝିରେ ମଝିରେ ଡାକିଲେ ଆସିବ।
ଠିକ ଅଛି, ମୁଁ ଯାଉଛି ବାବୁ।
ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜ୍ୱାଲାରେ ତନୁଆରତ। ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ଦ୍ୱାରେ ପ୍ରବେଶ ହୋଇ ହୃଷିକେଶ ଦୀନବନ୍ଧୁ ଦୀନବନ୍ଧୁ ହେ ହରି ହେ ରାଧା ବୋଲି ଦେଲେ ଡାକ। ତ ବାବୁରେ ମାଇ ଘରକେ ଆସିଲା, କାହିଁ କାହିଁ ଗଲେ ଦେଖା ନାଇନ। କବାଟରେ କର ମାରିଣ ଶ୍ରୀହରି ଧୀରେ କହନ୍ତି ବଚନ, ତୋ ଯନ୍ତ୍ର କିଲଣି ଫିଟା ଗୋ ସଜନୀ, ଆଗ ତୋ ଯନ୍ତ୍ର କିଲଣି ଫିଟା ମୋର ସଜନୀ, ଦେଖା ତୋ ଚନ୍ଦ୍ର ବଦନରେ ପ୍ରାଣ ଧନ ପ୍ରାଣ ଧନ, ଦେଖା ତୋ ଚନ୍ଦ୍ର ବଦନରେ ପ୍ରାଣ ଧନ ଗୋ ପ୍ରାଣ ଧନ। ରାଧା ମାଇ ରାଧା ମାଇ ଯନ୍ତ୍ର କିଲଣି ଫିଟା ଗୋ ବିମ୍ବା ଧରି।
ଓରେ କିଏ ସେ ଡାକୁଛ ମୋ ନାମ ଧରି, ବାବୁ ଗୋ ମୋ ନାମ ଧରି?
ରାଧେ ଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି, ବାବୁ ଗୋ ଶ୍ରୀ ଶୁକ ସାରି।
ରାଧେ ଗୋ ମୋ ନାମ ଘନଶ୍ୟାମ ଗୋ ମାଇ, ଆଗୋ ମୋ ନାମ ଘନଶ୍ୟାମ।
ଆଗୋ ଘନ ଯେ ଆକାଶ ଚିହ୍ନ ଫେରିଜ ସ୍ୱର୍ଗ ଭୁବନ, ବାବୁ ଗୋ ଫେରିଜ ସ୍ୱର୍ଗ ଭୁବନ।
ରାଧେ ଗୋ ମୋ ନାମ ରସିକ ଭ୍ରମର ଗୋ ମୋ ନାମ ରସିକ ଭ୍ରମର।
ହଇଲ ନନୀ, ମା ପିଲା କିଏ
ଆମ ନା କାଁ ଗର୍ବ ଯତ କହିଦେବ। ମୋର ଜନ୍ମ ମାତା ପିତା ହେଲେ ଦେବକୀ ବସୁଦେବ ଏବଂ ପାଳିତ ମାତା ପିତା ହେଲେ ନନ୍ଦ ଯଶୋଦା ବୋଲ, ସେ ବାବୁ ନା କୃଷ୍ଣ ବୋଲି କହିବ। ହଁ ଯାଅ।
କାଣା ଲୋ? ଆଗୋ କେଉଁ ମାସ କେଉଁ ପକ୍ଷ କେଉଁ ତିଥି ଲାଗିଥିଲା, ହେ ବନ୍ଦୀ ଘରେ ଜନ୍ମ ହେଲ ଆହେ ନନ୍ଦର ବଲା। ନା ଗୋ ବାବୁ, ତମେ ସତେ ଯଦି ଭଗବାନ ଆସିଛ କୃଷ୍ଣଚନ୍ଦ୍ର, ବନ୍ଦୀ ଘରେ କେନ୍ ମାସ କେନ୍ ପକ୍ଷ କେନ୍ ତିଥି ନକ୍ଷତ୍ର ଲାଗିଥିଲା, ବନ୍ଦୀ ଘରେ ତୁମେ ଜନ୍ମ ହେଇଥିଲ, ସେ କଥା ବୁଝେଇ ଦିଅ।